ମିଆଁମାର ଦେଶରୁ ମାଲେସିଆ ଯାଉଥିବା ବେଳେ ଘଟିଲା ଅଘଟଣ। ଏକେଲା ହଜିଗଲେ ସମସ୍ତ ଯାତ୍ରୀ। ମିଆଁମାର ଦେଶରୁ ଖସି କିଛି ଲୋକ ପଳାଉଥିବା ବେଳେ ଥାଇଲାଣ୍ଡ ନିକଟ ସମୁଦ୍ରରେ ତାଙ୍କ ବୋଟଟି ପାଣିରେ ବୁଡ଼ି ଯାଇଛି। ବୋଟରେ ଶତାଧିକ ଲୋକ ଥିବା କୁହାଯାଉଛି। ଜାହାଜଟି ମାଲେସିଆର ଲାଙ୍ଗକାୱି ଦ୍ୱୀପର ଉତ୍ତରରେ ଥାଇଲାଣ୍ଡର ତାରୁତାଓ ଦ୍ୱୀପରେ ବୁଡ଼ି ଯାଇଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ଡଙ୍ଗାଟି ପ୍ରାୟ 300 ରୋହିଙ୍ଗ୍ୟାଙ୍କ ଏକ ବଡ଼ ଗୋଷ୍ଠୀର ଅଂଶ ଥିଲା, ଯେଉଁମାନେ 3 ଦିନ ପୂର୍ବରୁ ଅନେକ ଜାହାଜରେ ମିଆଁମାରର ରାଖାଇନ ରାଜ୍ୟ ଛାଡ଼ିଥିଲେ। ଯେତେବେଳେ ସେମାନେ ସୀମା ନିକଟତର ହେଲେ, ସେମାନଙ୍କୁ ତିନୋଟି ଛୋଟ ଡଙ୍ଗାରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତ୍ୟେକ ଡଙ୍ଗାରେ ପ୍ରାୟ 100 ଜଣ ରହିବାକୁ କୁହାଯାଇଥିଲା। ମାତ୍ର ଅଘଟଣ ଘଟି ଦୁଇଟି ଡଙ୍ଗା ନିଖୋଜ ହୋଇଯାଇଛି ଏବଂ ଲାଙ୍ଗକାୱି ନିକଟବର୍ତ୍ତୀ ଏକ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା 583 ବର୍ଗ କିଲୋମିଟର ଅର୍ଥାତ୍ 170 ବର୍ଗ ନଟିକାଲ ମାଇଲ ପର୍ଯ୍ୟନ୍ତ ବ୍ୟାପି ରହିଛି। ମାଲେସିଆର ସାମୁଦ୍ରିକ ପ୍ରବର୍ତ୍ତନ ସଂସ୍ଥା ଏବଂ ସାମୁଦ୍ରିକ ପୋଲିସକୁ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସଙ୍ଗେ ସଙ୍ଗେ କୁହାଯାଇଥିଲା। ରିପୋର୍ଟ ଅନୁଯାୟୀ, ଚାଲାଣକାରୀମାନେ ବିପଦପୂର୍ଣ୍ଣ ଯାତ୍ରା ପାଇଁ ପ୍ରତି ବ୍ୟକ୍ତି ପିଛା $3500 ପର୍ଯ୍ୟନ୍ତ ଆଦାୟ କରନ୍ତି। କିପରି ବୁଡ଼ିଲା ବୋଟ? ସେହିପରି କିଛି ଲୋକ ଏକ ବୋଟ ଯୋଗେ ମିଆଁମାର ଦେଶରୁ ଖସି ପଳାଉଥିବା ବେଳେ ବାଟରେ ବୋଟରେ ଦୁର୍ଘଟଣା ଘଟିଛି। ବୋଟ ପାଣିରେ ବୁଡ଼ିଯିବାରୁ ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ସେଠାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏକ ଟିମ୍ ପହଞ୍ଚିଥିଲା। ଏବେ ସୁଦ୍ଧା 7 ଜଣଙ୍କ ମୃତଦେହ ମିଳିଥିବା ବେଳେ ବାକି ଶତାଧିକ ଲୋକ ନିଖୋଜ ରହିଛନ୍ତି। ଥାଇ ମାଲେସିଆ ସାମୁଦ୍ରିକ ସୀମା ନିକଟରେ ମିଆଁମାରରୁ ପଳାୟନ କରୁଥିବା ରୋହିଙ୍ଗ୍ୟା ଲୋକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ି ଯାଇଛି, ଯେଉଁଥିରେ ଅତିକମରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶହ ଶହ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳ 7 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି, ଯେଉଁଥିରେ 5 ଜଣ ମହିଳା ଏବଂ ଜଣେ ଝିଅ ଥିବା କୁହାଯାଉଛି। ଏହି ଅଞ୍ଚଳରେ ମାଲେସିଆନ ସାମୁଦ୍ରିକ ପ୍ରବର୍ତ୍ତନ ସଂସ୍ଥା ବା ଏମଏମଇଏ ର ମୁଖ୍ୟ ରୋମଲି ମୁସ୍ତାଫାଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା।